ହ୍ୟାଲୋ ଫ୍ରେଣ୍ଡସ୍, କୁଚୁ ପୁଚୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଟାଇମ୍ ଆମେ ୱେଷ୍ଟ କରିବାନି, ଚାଲନ୍ତୁ ମୁଁ ଏକାଥରେ ଡାଇରେକ୍ଟ ପେଣ୍ଟିଂକୁ ଦେଖାଉଛି। ତାହେଲେ ଦେଖନ୍ତୁ, ମୁଁ ଗୋଟେ ସାଧା ପେପର୍ ନେଇଯାଇଛି। ମୁଁ ଏଇଠି ଚାର୍ଟ ପେପର୍ ନେଇଛି ମୋଟାର, ଆଉ ତାକୁ 1 ସେଣ୍ଟିମିଟର ମାପରେ ତାର ବର୍ଡ଼ର ଦେଇଦେଇଛି। ତାପରେ ମୁଁ ସ୍କାଏ ବ୍ଲୁ ନେଇଛି ଆଉ ପୁରା ପେପରଟାକୁ ପେଣ୍ଟ କରିଦେଇଛି। ତାପରେ ମୁଁ ଏଇଠି ଫ୍ରେମ୍ର ଲୁକ୍ ଆଣିବା ପାଇଁ ବ୍ଲାକ୍ କଲର୍ ବର୍ଡ଼ର ଦେଇଦେଇଛି। ତାପରେ ଗୋଟେ ପେନସିଲ୍ରେ କିଛି ଡାଳ ତିଆରି କରିଦେଇଛି, ମାନେ ଡାଳ ଅଙ୍କନ କରିଦେଇଛି, ଯେଉଁଟାକି ଆପଣଙ୍କୁ ପୁରା ରିଅଲ୍ ଭଳିଆ ଲାଗିବ କିଛି ସମୟ ପରେ। ଦେଖନ୍ତୁ, ମୁଁ ଯେମିତି କରିଛି ଆପଣମାନେ ବି ସେମିତି କରନ୍ତୁ। ତାପରେ ବ୍ଲାକ୍ କଲର୍ ପେଣ୍ଟରେ ସେଇ ଡାଳକୁ ମୁଁ କଲର୍ କରିଦେଇଛି। ଦେଖନ୍ତୁ, ଧୀରେ ଧୀରେ ଆପଣ ସବୁ ଡାଳରେ ଏମିତି କଲର୍ କରିଦେବେ। ଆପଣ ଧ୍ୟାନ ରଖିବେ, ଏଠି ବ୍ଲାକ୍ ହିଁ ଦେବାର ଅଛି ଆମକୁ, ବ୍ଲାକ୍ ଲୁକ୍ଟା ହିଁ ଭଲ ଦେଖାଯିବ। ତାପରେ ମୁଁ ଏଠି ଲାଇଟ୍ ପିଙ୍କ କଲର୍ ତିଆରି କରିଛି ହ୍ୱାଇଟ୍ ଆଉ ରେଡ଼୍କୁ ମିଶେଇକି। ତାପରେ ଦେଖନ୍ତୁ, ଗୋଟେ ରାଉଣ୍ଡ ବ୍ରସ୍ରେ ମୁଁ ତାକୁ କେମିତି ଧୀରେ ଧୀରେ ଚାରିଆଡ଼େ ଖେଳେଇ ଦେଲା ଭଳିଆ କଲର୍ କରିଛି। ଏଇଟା କଲର୍ ଦେଖିବା ପାଇଁ ଆପଣ ବହୁତ ଇଜି ଲାଗୁଥିବ, କିନ୍ତୁ ଏଇଟା ସବୁଠାରୁ ଇଜି। ଆପଣ ବିଶ୍ୱାସ କରିବେନି, ଏଇ ଡ୍ରଇଂଟା ମାନେ ଆପଣ ସମସ୍ତଙ୍କ ପାଇଁ ଏଇଟା, ଛୋଟ ଛୁଆ ବି ମଧ୍ୟ ଏଇଟା କରିପାରିବେ। ଦେଖନ୍ତୁ, ଏଥିରେ ମୁଁ କିଛି ବି ଏକ୍ସଟ୍ରା ଜିନିଷ କିଛି ଆଡ଼୍ କରିନାହିଁ, ଖାଲି ନେଇକି ଟୁପା ଟୁପା ଦେଲା ଭଳିଆ ମୁଁ ହିଁ କରିଛି। ତାପରେ ଦେଖନ୍ତୁ, ଏଇଟା ଲାଇଟ୍ ପିଙ୍କ କଲର୍ ମୁଁ ଦେଇଥିଲି, ତାକୁ ଆହୁରି ରିଅଲ୍ ଲୁକ୍ ଦେବା ପାଇଁ ମୁଁ କ'ଣ କରିଛି, ରେଡ଼୍ କଲର୍ ନେଇକି ସେ ଅଲଗା ଅଲଗା ଜାଗାରେ ସେମିତି ଟୋପ ଟୋପ ଚିହ୍ନ ଦେଇଛି। ଆପଣଙ୍କୁ ଏଇଟା ବହୁତ ଇଜି ଲାଗିବ କରିବା ପାଇଁ, ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ଆଉ ମାନେ ବହୁତ କମ୍ ଏଫର୍ଟରେ ଗୋଟେ ରିଅଲ୍ ପେଣ୍ଟିଂ ଆପଣଙ୍କୁ ମିଳିବ। ତାହେଲେ ଆଉ ଡେରି ନ କରିକି ପ୍ଲିଜ୍ ଏମିତି ବନେଇବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ଭୁଲ ହେଲା ତ କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ, ତ ଏଇଟା ଟ୍ରାଏ କରନ୍ତୁ। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କର ଭୁଲ ହୋଇଥାଏ, ମୋ ଦ୍ୱାରା ବି ଆଗରୁ ଭୁଲ ହେଉଥିଲା। ତ କରନ୍ତୁ, ତାପରେ ଧୀରେ ଧୀରେ ଦେଖିବେ ଆପଣମାନେ ବି ଏମିତି ପେଣ୍ଟିଂ କରିବେ। ଦେଖିଲେ ନା କେତେ ମାନେ ସହଜ ଉପାୟରେ ଏଇଟା ହେଇଗଲା। ତ ଏମିତି ମୁଁ ବହୁତ ସାରା ବି ପେଣ୍ଟିଂ ଆଗକୁ ନେଇକି ଆସୁଛି। ଆକ୍ଚୁଆଲି ମୁଁ ଏଠି ଏଇଟାକୁ ନେଇକି ରୁମ୍ ଡେକୋର କରିବା ପାଇଁ ଚାହୁଁଛି। ରୁମ୍ରେ ଏମିତି ଫଟୋ ଫ୍ରେମ୍ କିଣିବା ପାଇଁ ଗଲେ ତ ବହୁତ ଟଙ୍କା ପଡ଼ିଯାଉଛି, ମୁଁ ଦେଖିଲି। ତ କାହିଁକି ନା ମୁଁ ଭାବିଲି ନିଜ ହାତ ତିଆରି କିଛି ପେଣ୍ଟିଂ ହିଁ ରୁମ୍ରେ ରଖନ୍ତି, ତ ନା ନିଜକୁ ସେତେବେଳେ ଟିକେ ପ୍ରେରଣା ମିଳିବ କି ନା ମୁଁ ଏତେ ଭଲ କରିପାରିଛି, ଆଗକୁ ମଧ୍ୟ ଭଲ କରିବି। ତ ଏମିତି ପଜିଟିଭିଟି ଆଣିବା ପାଇଁ ତ ନିଜ ହାତରେ ହିଁ ତିଆରି କରିକି ସବୁ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଦୁଇଟା କରିଦେଇଛି। ମୁଁ ଏଇଠି ଆକ୍ଚୁଆଲି ଗୋଟେ ପ୍ଲାନିଂ ଅନୁସାରେ କରିଛି ବୋଲି ମୁଁ ଏଇଠି ଦୁଇଟା କରିଛି ଓ ଅଲଗା ଅଲଗା ଡିରେକ୍ସନରେ କରିଛି। ତ ଆପଣଙ୍କୁ ଦେଖନ୍ତୁ ଏଠି କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ଏମିତି ପେଣ୍ଟିଂ ମଧ୍ୟ କରିଛି ଆଉ ଆଗକୁ ଏହାର ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ଯଦି ଏମିତି ଭଲ ଭଲ ପେଣ୍ଟିଂ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ତ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ରହୁଛି, ନମସ୍କାର।